ବର୍ତ୍ତମାନ ଡାଲି ହେଇଗଲା ଲୁଣିଆ। High friend, Jay Jagannath, welcome back to my new vlog. ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବା ତିଆରି କରିବା, କାହିଁକିନା ଆଜି ମୁଁ ବନେଇବି ପାଲକ ପନିର। କାହିଁକିନା ଏବେ ଟିକେ ପିଇଦେବା ବ୍ଲାକ୍ କଫି, କାହିଁକିନା ମୁଁ ମିଲ୍କ ସରିଯାଇଥିଲା, ମୁଁ ବ୍ଲିଙ୍କେଟ୍ରୁ ମଗେଇଛି। କାହିଁକିନା ଆମେ ଡେଲି ଡେଲି ବ୍ଲିଙ୍କେଟ୍ରୁ ମଗେଇତେ ପଡ଼ୁଛି, କାହିଁକିନା ବିଲ୍ ଦେଖିତେ ପଡ଼ୁଛି ଆମ ଗେଷ୍ଟମାନଙ୍କୁ। ଆଉ ମୋ ବ୍ଲାକ୍ କଫି ପୁରା ତିଆରି ହେଇଗଲା। ଏବେ ବର୍ତ୍ତମାନ ମୁଁ ବ୍ଲାକ୍ କଫି ପିଇବି। ବର୍ତ୍ତମାନ କଫି ମୋର ତିଆର। ବର୍ତ୍ତମାନ ଦେଖନ୍ତୁ, କଫି ବନା ସରିଲା ମୋର, କାହିଁକିନା ମୁଁ ଏଇ କଫିଟା ହିଁ ପିଏ ହେଲା। ଏଇ କଫି ମୋର ଖତମ ହେଇଯିବ, ମୁଁ କାଲି ଭୁଲି ଯାଇଛି ବ୍ଲିଙ୍କେଟ୍ରେ ଅର୍ଡ଼ର କରିବା ପାଇଁ। ପଛରେ ଅର୍ଡ଼ର କରିଦେବି, କିନ୍ତୁ ଏ କଫି ଟିକେ ପକେଇବା, କାହିଁକିନା ଏଇଟା ମୋତେ ଭଲ ଲାଗେନି ପିଇବା ପାଇଁ, କାରଣ ଗୋଟେ ଅଲଗା ଅଲଗା ଲାଗେ। ଏଇଟା ମୋ ଗେଷ୍ଟ ମାନେ ପିଉଛନ୍ତି। ଛାଡ଼, ମୋ ସେତିକି ଯାହା ଯେତିକି ବି କଫି ଥିଲା ମୋର ହେଇଯିବ, କାହିଁକିନା ତାପରେ କ୍ଷୀର ବି ନାହିଁ, କାହିଁକିନା ବ୍ଲିଙ୍କେଟ୍ରୁ ଅର୍ଡ଼ର କରିଥିଲି, ଏବେ ଆସୁଛି। ବ୍ଲିଙ୍କେଟ୍ ବାଲା ଏବେ ନେଇକି ଆସୁଥିବ। ବିଶ୍ୱାସ କରିବେନି, କାଲି ମୁଁ ଶୋଇଥିଲି, ଏତେ ଥଣ୍ଡା ମୋତେ ଧରି ହେଇଛି ସକାଳୁ ସକାଳୁ, କାହିଁକିନା ମୁଁ ଏଠି ହଲ୍ରେ କାଲି ଶୋଇଥିଲି ଏସି ଚାଲୁ କରିକି, ଆଉ ବହୁତ ଥଣ୍ଡା ହେଇଯାଇଛି ମୋତେ। ମୋ ଆବାଜ ବି କେମିତି ଆସୁଛି ଆପଣମାନେ ଶୁଣୁଥିବେ। ଗଜ ସରି, ମୋ ଆବାଜ କେମିତି ଆସୁଛି ଆପଣମାନେ ଜାଣିଥିବେ, କାରଣ ଅଲଗା ଆବାଜ ଆସୁଛି ଖତରନାକ। ଆଉ ସକାଳୁ ସକାଳୁ ଭିଉଟା ଆପଣମାନେ ଟିକେ ଦେଖନ୍ତୁ କେମିତି ହେଇଛି। ଆଜି ପୁରା ମସ୍ତ ପାଗ ଦେଇଛି, ଜବରଦସ୍ତ, କାହିଁକିନା ବର୍ଷା ଫର୍ଷା କିଛି ଆଜି ଉଠେଇ ନାହିଁ ଏତେ। ଭଲ ଭଲ ବର୍ଷା ନୁହଁ, ବର୍ଷା ହେଲା ବେଳକୁ ନା ଭଲ ଲାଗୁନି। ବର୍ତ୍ତମାନ ବ୍ଲିଙ୍କେଟ୍ରୁ ମୋ ସାମାନ ଆସିଗଲା। ବର୍ତ୍ତମାନ ଦେଖାଉଛି ଟିକେ ଦେଖନ୍ତୁ, ବ୍ଲିଙ୍କେଟ୍ ସାମାନ ଭାଇ ରଖିଦେଇକି ପଳେଇଲେ। ତାହେଲେ ଭାଇ ଗଲତ କରୁଛନ୍ତି ନା, କାହିଁକିନା ବେଲ୍ ମାରିକି ହାତ ଦେବା କଥା, ରଖିଦେଇକି ପଳେଇଛନ୍ତି। ପୁଣି ଏନ୍ତର ମିଷ୍ଟେକ୍ ବି କରୁଛନ୍ତି ଭାଇ। ଗୋଟେ ଗୋଟେ ଅର୍ଡ଼ର ମାନେ କରିଥିବୁ, ସେ କ'ଣ କରୁଛନ୍ତି ନା ଗୋଟେ ଗୋଟେ ଅର୍ଡ଼ର ଦେଉନାହାନ୍ତି, ମିଷ୍ଟେକ୍ କରିଦେଉଛନ୍ତି ହେଲା। ବର୍ତ୍ତମାନ ମୁଁ ମଗେଇଥିଲି ଅଣ୍ଡା, ଆଉ କ'ଣ ବର୍ତ୍ତମାନ ଟମାଟୋ, ବର୍ତ୍ତମାନ ମୁଁ ଏତିକି ଜିନିଷ ମଗେଇଥିଲି, କାହିଁକିନା ଆମର ଗେଷ୍ଟ କେହି ନାହାନ୍ତି, ଜଣେ ଗେଷ୍ଟ ଅଛି, ସେଥିପାଇଁ ମୁଁ କମ୍ ଜିନିଷ ସବୁ ମଗାଉଛି। ଆଉ ଆମର ଗେଷ୍ଟ ଆସିସାରିଲା ପରେ, ମାନେ ବହୁତ ପରେ ବେଶୀ ବେଶୀ ଜିନିଷ ମଗା ହୁଏ, କାହିଁକିନା ଏଇଖିଣା ଗେଷ୍ଟ କେହି ନାହାନ୍ତି, ଜଣେ ଖାଲି ଗେଷ୍ଟ ଅଛି, ସେଥିପାଇଁ ମୁଁ କମ୍ ଜିନିଷ ମଗାଉଛି। ଆମର ବେଶୀ ଭାଇ ଏଠି ଡେଲି 3000 4000 ଜିନିଷ ମାନେ ସାମାନ ମଗାଯାଏ ହେଲା, ହେଇକିନା ତ କମ୍ ମଗା ହେଉଛି। ଏତିକି ଭାଇ 700 କେତେ ଟଙ୍କା ତ ଯାହା ବି ହଉ। ଚାଲ ଆମେ ଖାଇବା ବନା ଷ୍ଟାର୍ଟ କରିବା, କାହିଁକିନା ମୁଁ ଏକା ଅଛି, ମୋତେ ବନେଇତେ ଟାଇମ୍ ଲାଗିବ। ମୁଁ ଏବେଠୁ ଖାଇବା ବନା ଷ୍ଟାର୍ଟ କରିଦେବି। ଆଜି ବନେଇବି ପାଲକ ପନିର, ଡାଲି, ଆଉ କିଛି ବି ନିଏ, ବାସ୍ ପାଲକ ପନିର, ଡାଲି ଆଉ ଭାତ, ରୁଟି, କାହିଁକିନା ଆମେ ଦୁଇ ଜଣ ହିଁ ଖାଇବା ହେଲା। ଚାଲନ୍ତୁ, ବର୍ତ୍ତମାନ ମୋ ପାଲକ ପନିର ତିଆରି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପାଲକ ଡାଲି। ଆଉ କାହିଁକିନା ପାଲକ ପନିର ମୋତେ ବି ଭଲ ଲାଗେ, ସେଥିପାଇଁ ମୁଁ ପାଲକ ପନିର। ବର୍ତ୍ତମାନ ଦେଖନ୍ତୁ, ପନିର କାଟିକି ରଖିଦେଇଛି। ଆଉ ଡାଲି ବର୍ତ୍ତମାନ ମୁଁ ସିଟି ମାରିଦେଇଛି। ବର୍ତ୍ତମାନ ଡାଲି ବନେଇ ନାହିଁ, ଭାବୁଛି ବନେଇବି ନା ବନେଇବି, କାହିଁକିନା ଗୋଟେ ହିଁ ସବଜି ବନେଇବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ପନିର ପକେଇବା ପାଲକରେ। ମୁଁ ପନିର, କିଏ କିଏ ପନିର ଛାଣନ୍ତି, ମୁଁ ବି ଛାଣୁ ନାହିଁ, ସେମିତି ପକଉଛି।
Between dusty pages, the wisdom of old, the jazz dances gently, it carries the breeze.
ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆମ ଫ୍ରିଜ୍ କହିଥିଲି ନା କାଲି ବହୁତ ଗନ୍ଧା ହେଇଥିଲା, ଏବେ ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି। ଏବେ ବର୍ତ୍ତମାନ ପୁରା କ୍ଲିନ୍ କରିଦେଇଛି ଫ୍ରିଜ୍। ଦେଖନ୍ତୁ ପୁରା କେମିତି ପୁରା ଚମକୁଛି, ପୁରା ଜବରଦସ୍ତ, କାହିଁକିନା ଫ୍ରିଜ୍ରେ ଆମର କିଛି ସାମାନ ନାହିଁ। କାହିଁକିନା ଗେଷ୍ଟ ଆସିବା ପୂର୍ବରୁ ମୋତେ ଆ ଭିତରେ ଫ୍ରିଜ୍ ପୁରା ଭର୍ତ୍ତି କରିବାର ଅଛି, ମାନେ ଭରିବାର ଅଛି ଫ୍ରିଜ୍ ପୁରା ହେଲା। ଫ୍ରିଜ୍ ଦେଖ ପୁରା ଖାଲି ଖାଲି, ଏଠି ଆଇସ୍ ରୁହେ ଆଉ ଫ୍ରିଜ୍ ପୁରା ଖାଲି ଖାଲି। ବର୍ତ୍ତମାନ ଆମେ କ'ଣ ନେଇଥାଇଛେ?
ବର୍ତ୍ତମାନ ଖାଇବା ବନା କମ୍ପ୍ଲିଟ୍। ଆଉ ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣମାନେ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।